ପୁତ୍ର ଥିଲେ ଘର ଦ୍ୱାର ଦିଶଇ ସୁନ୍ଦର, ପୁତ୍ର ନଥିଲେ ଘରଟି ଦିଶଇ ଅନ୍ଧାର। ପୁତ୍ର ଦୁହିତାରେ ବାପ ସଂସାରରେ ସାର। ଆଉ ଯେତେ ଧନ ଦ୍ରବ୍ୟ ପାଣିର ଯେ ଗାର। ଏଟା ତ ଧଇଲି ବୋଲି ମୁଇଁ ଦୃଢ଼ କରିଛେଁ, ନହେଲେ କେବେଠାନୁ ଶୋଇଥିତି ଯେନ୍ତା କରିଛନ୍ ମତେ ବି ଯେ। ପୁଅ ଝିଅ ସିନା ବାପ ଘର କରା ସୁଖ, ମୋର ସେହି ସୁଖ ଭାବ ଭାଙ୍ଗୁ ପଦ୍ମମୁଖ। ହେ ଧନୁଯାତ୍ରାକେ ନେବୁ ତ ବହି ମାନେ। ତୁହି ସିନା ମୋର ବାପ ସୁବର୍ଣ୍ଣ ଗରିଆ, ପୁତ୍ର ନଥିଲାର ଘର ହୁଅଇ ପଡ଼ିଆ। ପୁତ୍ର ନାହିଁ ଥିଲା ଘର ବଂଶ ଯାଏ ନାଶ, ସେ ଭୂମିରେ କଅଁଳଇ ଦୁବ ଲତା ଘାସ ଘାସ। ତୁଇ ଥିଲେ ସିନା ବାପ ଦୁବ ହେବ ଦାରୁ, ମରିବା ଉପରେ ବାପ କେତେ କହିପାରୁ ପାରୁ। ଶୁକମୁନିଙ୍କୁ କହନ୍ତି ପରୀକ୍ଷ ନୃପମଣି, ଶୁକମୁନିଙ୍କୁ କହନ୍ତି ପରୀକ୍ଷ ନୃପମଣି, କି ପ୍ରକାରେ ତରିଯିବେ ଅପୁତ୍ରିକ ପ୍ରାଣୀ। ତୁଳସୀ ବୃକ୍ଷ ଅବା ଦେଉଳ ତୋଳାଇବ, ସେହି ପ୍ରାଣୀ ଏ ସଂସାର ପାର ହୋଇଯିବ। ରାଧା ସଙ୍ଗେ ବୃନ୍ଦାବନେ ଫୁଲ କେ ତୋଳିବ, ଗୋପୀଙ୍କର ସଙ୍ଗେ କିଏ ଧୂଳି ଖେଳୁଥିବ। ରତ୍ନ କୋଠା ଉକେ ମାଡ଼ି ସାଜିବ କହ୍ନାଇ, କହ୍ନାଇ ହେବା କି ହେବା କହ୍ନାଇ। ଗୋପାଳଙ୍କ ସଙ୍ଗେ କିଏ ଚରାଇବ ଗାଈ? ରାଧାର ମନ୍ଦିରେ କିଏ ଭୂତ ଯେ ହୋଇବ? ଗୋପୀଙ୍କର ବସ୍ତ୍ର କିଏ, ଗୋପୀଙ୍କର ବସ୍ତ୍ର କିଏ ଚୋରାଇ ଆଣିବ? ମାତା କୋଳେ ବସି ପୁତ୍ର କ୍ଷୀର କେ ଖାଇବ? ସେ ସ୍ତ୍ରୀର କୋଳ କେଡ଼େ ଶୋଭା ପାଉଥିବ। ଗାଈର ପାଶରେ ଯେନେ ବାଛୁରୀ ଚରଇ, ସେ ଗାଈ ଗୁହାଳ ବାପ ସୁନ୍ଦର ଦିଶଇ। ଚୈତ୍ର ମାସରେ ଯେବେ କୋଇଲି ରାବଇ, ମା ପଛେ ପଛେ ଯେନେ ପୁତ୍ର କାନ୍ଦୁଥାଇ। କି ନୀଲ ଗାଇଗଲାନ।
ଆଇଥିଲା ନି ଖାଇଲା।
ହେଁ, ବାଛୁରୀ ଦି ପଟ ହେଲା ଯେ ମନିକ ଦୌଡ଼ି ଆଲା।